ଭୋଗ ଖାଇ 20ରୁ ଅଧିକ ଅସୁସ୍ଥ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ନାରାୟଣ ମହାନ୍ତି ପଡ଼ିଆ ପଞ୍ଚାୟତର ସେହି ଗ୍ରାମରେ ମନସା ପୂଜା ଭୋଗ ଖାଇ 20 ଅସୁସ୍ଥ ହେବା ଘଟଣା ସମଗ୍ର ଅଞ୍ଚଳରେ ଭୟର ବାତାବରଣ ଖେଳାଇ ଦେଇଛି। ସୂଚନା ଅନୁଯାୟୀ, ଏହି ଗ୍ରାମର ଶଙ୍କର ଦାସଙ୍କ ଘରେ ଶୁକ୍ରବାର ରାତିରେ ମନସା ପୂଜା ଅନୁଷ୍ଠିତ ହୋଇଥିଲା। ଶଙ୍କରଙ୍କ ସ୍ତ୍ରୀ ପୁଷ୍ପିତା ଛୋଟ ଛୋଟ ପିଲାମାନଙ୍କୁ ଟ୍ୟୁସନ୍ କରନ୍ତି। ପୂଜାର ଭୋଗ ଖାଇବା ପାଇଁ ପିଲାମାନଙ୍କ ସମେତ ଗାଁର କିଛି ଲୋକଙ୍କୁ ନିମନ୍ତ୍ରଣ କରିଥିଲେ। ସମସ୍ତ ପ୍ରସାଦ ଖାଇ ଘରକୁ ଫେରିଥିଲେ। ମାତ୍ର ଆଜି ସକାଳେ ସମସ୍ତଙ୍କୁ ଝାଡ଼ା, ବାନ୍ତି ଓ ପେଟ ବଥା ଆରମ୍ଭ ହୋଇଥିଲା। ଗ୍ରାମବାସୀମାନେ ଆମ୍ବୁଲାନ୍ସ ଯୋଗେ କିଛି ଶ୍ରଦ୍ଧାପୁର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଥିବା ବେଳେ ଆଉ କିଛି ଜଳେଶ୍ୱରପୁର ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ତେବେ ବର୍ତ୍ତମାନ ସମସ୍ତେ ସୁସ୍ଥ ଥିବା ଜଣାପଡ଼ିଛି।
ମୋ ନାଁ ଶଙ୍କର ଚନ୍ଦ୍ର ଦାସ ଶର୍ମା। ମୋ ଘରେ ପ୍ରତିବର୍ଷ ଅଷ୍ଟନାଗ ବାହିନୀ ମା ମନସାଙ୍କର ପୂଜା ଅର୍ଚ୍ଚନା କରାଯାଏ ନାଗପଞ୍ଚମୀର। ପ୍ରତିବର୍ଷ ବାଳିତ ଛୁଆଙ୍କୁ ସେଠି ପାଖାପାଖି ସାଇ ପଡ଼ିଶା ପିଲାମାନଙ୍କୁ ଭୋଗ ବଣ୍ଟନ ହୁଏ, 15-20 ଜଣ ଛୁଆକୁ। ହଠାତ୍ କ'ଣ ହେଲା କିଛି ଜାଣି ହେଲାନି, ଛୁଆଙ୍କୁ ଝାଡ଼ା ଦୁଇଟା ତିନିଟା ପେଟିଆ ଅମ୍ବଳ ମିଶେଇକି ମିଠା ଭୋଗ ତ ସୁଜି, ପାଏସ, ଖେଚୁଡ଼ି, ବ୍ରାହ୍ମଣର ଅନ୍ନ ଭୋଗ ପାକ ଅନ୍ନ ଲାଗେ ତ ଆଜି 12-13 ବର୍ଷ ହେଲାଣି। କିନ୍ତୁ କିସ ଯେ ହେଲା ମୁଁ କିଛି ବୁଝିପାରୁନି। ପିଲାମାନଙ୍କୁ ଟିକେ ଝାଡ଼ା ହେଲା। ତାପରେ ପରେ ଆମ ବଡ଼ ବର୍ଷ 5-7 ଜଣ ଖାଇଥିଲେ। ହଁ, ମ୍ୟାଡ଼ାମ୍ ସିଏ ମୋ ସ୍ତ୍ରୀ ପୁଷ୍ପିତା ରାଣୀ ଦାସ, ଆଉ ସିଏ ବି ଭୋଗ ରାନ୍ଧିଥିଲେ। କିସ ହେଲା ମୁଁ ଆଉ ଜାଣିପାରିବିନି। ତ ଝାଡ଼ା ବାନ୍ତି ଶୁକ୍ରବାର, ଏଇ ନାଗପଞ୍ଚମୀ ଶୁକ୍ରବାର ହେଲା। ନାରାୟଣ ମହାନ୍ତି ପଡ଼ିଆ ପଞ୍ଚାୟତର ନାରାୟଣ। ସେଠି ମୋର ପ୍ରତିମୂର୍ତ୍ତି ବି ଅଛି, ଲୋକମାନେ ବି ଆଦର କରନ୍ତି। ହଁ, ଆଉ ଇଏ ମୋ ଘର ପଡ଼ିଶା, ମୋ ଘର ପଡ଼ିଶା।